ଆମେ ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ। ଆମେ ପୂର୍ବ ଭିଡ଼ିଓରେ କରିଥିଲେ ଯେ ଏମାନଙ୍କ ଭିତରେ ଯଦି ପ୍ଲସ୍ ଚିହ୍ନ ଥାଏ, ତାହେଲେ ଦୁଇଟିର ଆମେ ଦେଖିବା ଫ୍ୟାକ୍ଟର ବାହାର କରୁଥିଲେ ଏବଂ ବଡ଼ଟି ହେଉଥିଲା ଏବଂ ସେ ଫ୍ୟାକ୍ଟର ଦୁଇଟି ମଧ୍ୟରେ ତଫାତ୍ ଥିଲା 1 ଏବଂ ବଡ଼ଟି ହେଉଥିଲା ଆନ୍ସାର। ଏବଂ ଯଦି ପୁଣି 4 ଗୁଣନ 5 ଯେହେତୁ ହେଉଛି, ଯଦି ମାଇନସ୍ ଚିହ୍ନ ଥାଏ, ତାହେଲେ 4 ହେଇଥାନ୍ତା ଆନ୍ସାର। ଆମେ ଏମିତି ଭାବରେ କରିଥିଲେ। କିନ୍ତୁ ଯଦି ଗୁଣନ ଥାଏ, ତାହେଲେ କ'ଣ କରିବା ନା, ଗୁଣନ ଥିଲେ ଆମେ ସିଧା ସିଧା ଆଉ କିଛି କରିବା ନାହିଁ, ଆନ୍ସାର ହେଇଯିବ 20। ଆପଣଙ୍କୁ ଯାହା ବି ଦେଇଥାଉ, ଆମେ ଯଦି ଦେଇଥାଏ 6 into square root of 6 into square root of 6 infinitive ଥାଏ, ତାହେଲେ ଆର ଆନ୍ସାର ଆସିବ 6। ତାର କାରଣ ହେଉଛି, ଆମେ ଏଇଟାକୁ କରିବାକୁ ହେଲେ, ପ୍ରମାଣ କରିବାକୁ ହେଲେ କ'ଣ କରିବା? ମନେ କରାଯାଉ ଏତିକି ହେଉଛି ଏକ୍ସ। ମନେ କରାଯାଉ ଏକ୍ସ, ତାହେଲେ ପ୍ରଥମେ ସ୍କୋୟାରକୁ ଉଠେଇଦେଲେ, ସ୍କୋୟାର ରୁଟ୍ ଉଠେଇଦେଲେ ଆମେ ପାଇବା ଏମିତି ଏକ୍ସର ସ୍କୋୟାର ହେଇଯିବ। ଏବଂ ତାପରେ ଯଦି ଏଇ ସିକ୍ସଟାକୁ ଉଠେଇଦେବା, ତାହେଲେ ଆମେ ପାଇବା square root of 6 into square root of 6। ଏମିତି ଭାବରେ ପାଇଲେ ତାହେଲେ ଏକ୍ସ ସ୍କୋୟାର, ଏଇ ସିକ୍ସଟା ଯାଇକି ଡିଭାଇଡ଼ ହେବ ବାଇ 6। ଅର୍ଥାତ୍ ଏଇଟା ପୁଣି ଆସିଗଲା ମୂଳ ଭଳି, ଯେଉଁଟାକୁ ଆମେ ଏକ୍ସ ବୋଲି ଧରିଥିଲେ, ବର୍ତ୍ତମାନ ଆସିଗଲା। ଅର୍ଥାତ୍ x is equal to x square by 6 ଏବଂ x square by x is equal to 6 imply that x is equal to ସେଇ 6। ଏଇଭଳି ଭାବରେ ଆମେ ଏଇଟାକୁ ପ୍ରମାଣ କରିପାରିବା। କିନ୍ତୁ ଆମକୁ ସର୍ଟ କ୍ୱେଶ୍ଚନ୍ ଦେଇଥିଲେ, ଆମେ ଯଦି ଥାଏ ଏମିତି ଭାବରେ କ୍ୱେଶ୍ଚନ୍, ଆମେ ତାର ଉତ୍ତର ଡାଇରେକ୍ଟ 20 ଲେଖିବା। ଏମିତି ଭାବରେ କ୍ୱେଶ୍ଚନ୍ ଥିଲେ 6 ଲେଖିବା, କିଛି ଅସୁବିଧା ନାହିଁ। ଏଇଟାକୁ ବୁଝିବା ପାଇଁ